ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଆସନ୍ତା 13ରୁ 23। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଓ ଆର୍ଏମ୍ଏସ୍ ଆଉଟଡୋର ମିଳିତ ଆନୁକୂଲ୍ୟରେ ଏକ ଆନ୍ତର୍ଜାତିକ ବାଣିଜ୍ୟ ମେଳା ସେକ୍ଟର 13 ମେଲଣ ପଡ଼ିଆଠାରେ ଆସନ୍ତା 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ପାନ୍ଥନିବାସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ସର୍ବଶ୍ରୀ ସୁଜିତ ଗୁପ୍ତା, ମନୋଜ ନାୟକ, ଦିନେଶ ଭୋଳ, ସରୋଜ ମହାପାତ୍ର, ବୀରବାହାଦୁର ସିଂ, ମନୋଜ ନାୟକ ଉପସ୍ଥିତ ରହି ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏଭଳି ବାଣିଜ୍ୟ ମେଳା ସହରରେ ପ୍ରଥମ କରି କରାଯାଉଛି, ଯେଉଁଥିରେ ବିଶ୍ୱର ପ୍ରାୟ 10ଟି ଦେଶ ଓ ଭାରତର 20ଟି ରାଜ୍ୟର ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ। ଏହି ମେଳାରେ ମୁଖ୍ୟତଃ ବାଂଲାଦେଶର ଶାଢ଼ୀ, ପାକିସ୍ତାନର ମାର୍ବଲ, ଥାଇଲାଣ୍ଡର ଆସବାବପତ୍ର, ତୁର୍କୀର ଝୁମର, ଆଫଗାନିସ୍ତାନର ଶୁଖିଲା ଖାଦ୍ୟ, ଇଜିପ୍ଟର ଆଭ୍ୟନ୍ତରୀଣ ସାଜସଜ୍ଜା, ଇରାନର କାର୍ପେଟ, ମାଲେସିଆର ୱାଟର ଫାଉଣ୍ଟେନ୍ ଓ ଭାରତର ପ୍ରାୟ 20ଟି ରାଜ୍ୟର ବିଭିନ୍ନ ହ୍ୟାଣ୍ଡଲୁମ୍, ପୁରୁଷ ଓ ମହିଳାମାନଙ୍କ ପ୍ରସାଧନର ପ୍ରାୟ 40,000 ସାମଗ୍ରୀ 400ଟି ଷ୍ଟଲରେ ଉପଲବ୍ଧ ହେବ। ଏଥିମଧ୍ୟରେ 300ଟି ଏସି ଷ୍ଟଲ୍ ଓ 100ଟି ବିନା ଏସି ଷ୍ଟଲ୍ ରହିବ। ଏହି ମେଳାକୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଓ ସମାଜସେବୀ ଗଣେଶ ବାଗାଡ଼ିଆ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ। ଏଣୁ ସହରବାସୀ ଏହି 11 ଦିନିଆ ମେଳାରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଉଭୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ସମ୍ପର୍କରେ ପଦେ।
ମୁଁ ମନୋଜ କୁମାର ନାୟକ, ଆର୍ଏମ୍ଏସ୍ ମିଡ଼ିଆର ଜଣେ ସହଯୋଗୀ ପାର୍ଟନର। ଏଇ ମେଳା 13ରୁ 23 ଚାଲିବ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ହେଉଛି। ଟ୍ରେଡ୍ ଫେୟାର ତ ହୁଏ, this is a international trade fair. ଆମେ ଏଥିରୁ ପାଖାପାଖି 8 10ଟା କଣ୍ଟ୍ରି ବାହାରୁ ଡାକିଛୁ, ସାଙ୍ଗରେ 20ଟା ଷ୍ଟେଟ୍ ଡାକିଛୁ। ଏଥିରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ନାହିଁ। ଏଇଟା this is a totally completely B2B and B2C program, business to business, business to customer. ଏଥିଲାଗି ବହୁତ ସାରା ଆଇଟମ୍ ଆସୁଛି। ସେଥିରେ ଆପଣମାନେ ଭାଗିଦାର ହେବେ, ସହଯୋଗ କରିବେ, ଆପଣଙ୍କୁ ଏ ଗ୍ରାଣ୍ଡ ସକ୍ସେସ୍ କରିବାକୁ। ଧନ୍ୟବାଦ, ମନୋଜ କୁମାର।
ନମସ୍କାର, ନମସ୍କାର ସାର୍।